ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
I never made it, but I know what it takes. I'm on
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମିଠା ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ଇଜି ମିଠା ରେସିପି। ସୁଜିରେ ଆମେ ତିଆରି କରିବା ରସବରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଏଇଠି ମେଲ୍ଟ ହେଇଯାଇଛି। ଏବେ ଏଇଠି ହାଫ୍ କପ୍ ସୁଜି ଦେଇଦେଉଛି। ଏବେ ଏଇଠି ସୁଜିକି ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଏଇଠି ସୁଜି ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କ୍ଷୀର। ଏଇଠି ମୁଁ ନେଇଯାଇଛି 3/4 କପ୍ କ୍ଷୀର। ଏହିପରି ଆସ୍ତେ ଆସ୍ତେ କ୍ଷୀର ପକାଇକି ଘାଣ୍ଟି ନେବେ ଏକ do ready ହେଲା ଯାଏଁ। ଏବେ ଏଠି do ready ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିଦେବା। ଏବେ ଶିରା ରେଡ଼ି କରିବା। ଏବେ ଏଇଠି ଶିରା ପାଇଁ ନେଇଯାଇଛେ ଗୋଟେ କପ୍ ପାଣି, ସେହି ସେମ୍ କପ୍ରେ ହିଁ ମାପିକି ଗୋଟେ କପ୍ ଚିନି। ଏବେ ଏଇଠି ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଏଇଠି ଆସ୍ତେ ଆସ୍ତେ ଚିନି ମେଲ୍ଟ ହେବାକୁ ଲାଗିଲାଣି। ଏଇଠି ଦେଖନ୍ତୁ, ପୁରା ଚିନି ମେଲ୍ଟ ହେଇଯାଇଛି। ଏବେ ଏଇଠି ଗୁଜୁରାତି ଗୁଣ୍ଡ ଦେଇଦେଲେ। ଏବେ ଏଇଠି ଆମେ ସେମ୍ ଯେତିକି ପାଣି ନେଇଛେ ସେତିକି ହିଁ ଚିନି ନେଇଛେ, ତ ବେଶୀ ସମୟ ଆଉ ବସେଇବା ବି ଦରକାର ନାହିଁ। ଆଉ ରସବରା ପାଇଁ ଶିରାଟା ମଧ୍ୟ ଟିକେ ପାଣି ଟାଇପ୍ର ରହିବ, ବହୁତ ବହଳା ହେବନି। ତ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ଆମେ ଦେଇଦେବା ଗୁଜୁରାତି ଗୁଣ୍ଡ। ତାପରେ ଏଇଠି ଦେଇଦେଲେ 2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ। ଅମୁଲଟା ଅପସନାଲ୍ ଅଛି, ଆପଣ ଦେଲେ ହେବ, ନଦେଲେ ମଧ୍ୟ ହେବ। ଏହିପରି ଦେବା ଦ୍ୱାରା ଟେଷ୍ଟଟା ଆହୁରି ଅଧିକ ଭଲ ଆସିଥାଏ। ତାପରେ ଏଇଠି ଆମେ ଭଲ ଭାବରେ 6ରୁ 7 ମିନିଟ୍ ଚକଟି ନେବା। ତ ଏଇଠି ଆମେ ଏବେ ଦେଇଦେଲେ ବେକିଂ ସୋଡ଼ା 1/4 ଟି ସ୍ପୁନ୍। ଆଉ ଏଇଠି 2 ଚାମଚ ମୁଁ କ୍ଷୀର ଦେଇଦେଉଛି। ଯଦି ଆପଣଙ୍କ ଡୋଟା ଠିକ୍ ଅଛି ତ ଦେବା ବି କିଛି ଦରକାର ନାହିଁ। ଏହିପରି 2 ଚାମଚ ମିଲ୍କ ଦେଇକି ଚକଟିଲେ ଭଲ ଆଉ ଟିକେ ସଫ୍ଟ ହେବ ଡୋଟା, ଆଉ ଭଲ ମଧ୍ୟ ରସବରାଟା ବନିବ। ତ ଏଇଠି ଭଲ ଭାବରେ ଆମେ ଚକଟି ନେବା 6ରୁ 7 ମିନିଟ୍ ଯାଏଁ। ତ ଏବେ ଏଇଠି ଭଲ ଭାବରେ ଚକଟି ନେଇଛେ। ତ ମୁଁ ଏବେ ଏଇଠି ଘିଅ ହାତ ହେଇଯାଉଛି। ଏବେ ଏଇଠି ରସବରାର ସେପ୍ ଦେଇଦେବା। ଦେଖନ୍ତୁ, ମୁଁ କେମିତି ସେପ୍ ନେଉଛି। ଯେମିତି ଆପଣ କାକେରା ପିଠା କରୁଛନ୍ତି, କାକେରା ପିଠାର ଗୁଳାଟା ଟିକେ ବଡ଼ ରହୁଛି, ଏଇଟା ଟିକେ ସାନ ରହିବ। ତ ଦେଖନ୍ତୁ, ଏ ବହୁତ ଇଜି। ଏହିପରି କରିକି ଏହିପରି ଟିକେ ଚେପଟେଇ ଦେବେ। ଏହିପରି ସବୁ ମୁଁ ବନେଇ ନେବି। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ବନେଇ ନେଇଛି। ଏବେ ଆମେ ଛାଣିବା। ଏଇଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଲେଉଟେଇ ଦେଉଛି। ଏବେ ଏଇଠି ହେଇଯାଇଛି। ଏବେ ଆମେ ବାହାର କରିନେବା। ବାହାର କରିକି ଏବେ ଆମେ ଶିରାରେ ପକାଇବା। ଶିରାଟା ମୁଁ ଉଷୁମ କରିଦେଇଛି। ଟିକେ ଗରମ ଶିରାରେ ହିଁ ଏହାକୁ ପକାଇଲେ ସେ ଶିରାଟା ଭିତରକୁ ଯିବ। ଯେତେବେଳେ ଆପଣ ପକାଇବେ, ଶିରାଟା ଗରମ ଥିବା ନିହାତି ଦରକାର। ଦେଖନ୍ତୁ, ଏଇଠି ଶିରାରେ ପକାଇ ସାରିଲା ପରେ 10ରୁ 15 ମିନିଟ୍ ପାଇଁ ରଖିଦେବେ। ତାପରେ ଏଇଠି ଆମର ରସବରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି 15 ମିନିଟ୍ ପରେ ଏଇଠି ଆମର ରେଡ଼ି ହେଇଯାଇଛି।
ଏବେ ଏଇଠି ମୁଁ ପିସ୍ତା ବାଦାମକୁ କାଟିକି ନେଇଯାଇଛି। ଉପରେ ଗାର୍ନିସିଂ କରିଦେଲେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ସୁନ୍ଦର ମଧ୍ୟ ଦେଖାଯିବ। ତ ଆପଣ ମଧ୍ୟ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ବନିଛି ସୁଜିରେ ତିଆରି ରସବରା। ଆଉ ଦୀପାବଳିରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।